ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଏବଂ ସମସ୍ତ ଦଳ ସେମାନଙ୍କର ରିଟେନସନ୍ ଖେଳାଳି, ଅର୍ଥାତ୍ କେଉଁ ଖେଳାଳି ନିଜ ପାଖରେ ରଖିବାକୁ ଚାହୁଁଛନ୍ତି, ଏନେଇ ବିସିସିଆଇ ପାଖରେ ଫ୍ରାଞ୍ଚାଇଜ୍ ମାନେ ଲିଷ୍ଟ ଜାରି କରିଛନ୍ତି। ତେବେ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ହାଇଦ୍ରାବାଦର କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ ଓ ପଞ୍ଜାବର କ୍ୟାପ୍ଟେନ୍ ମୟଙ୍କ ଅଗ୍ରୱାଲଙ୍କୁ ନିଜ ନିଜର ଫ୍ରାଞ୍ଚାଇଜ୍ ମାନେ ରିଲିଜ୍ କରିଛନ୍ତି। ବର୍ତ୍ତମାନ ସମସ୍ତ ଦଳ ଏହି ପ୍ରସ୍ତୁତି ସହିତ ଡିସେମ୍ବର ମାସରେ ହେବାକୁ ଥିବା ମିନି ନିଲାମକୁ ଯିବେ। ତେଣୁ ଅକ୍ସନରେ ଯେଉଁ ଫ୍ରାଞ୍ଚାଇଜ୍ ପାଖରେ ଯେତେ ଅଧିକ ପଇସା ଥିବ, ସେହି ଦଳ ସେତେ ଭଲ ପ୍ଲେୟାରଙ୍କୁ ଏହି ଅକ୍ସନରେ କିଣିପାରିବ। ତେବେ ଚାଲନ୍ତୁ ଜାଣିବା ଆଇପିଏଲରେ କେଉଁ ଦଳ ପାଖରେ କେତେ ଟଙ୍କା ଅଛି। ତେବେ ଗୁଜରାଟ ଟାଇଟାନ୍ସ ପାଖରେ ଅଛି 19.25 କରୋଡ଼ ଟଙ୍କା। ରାଜସ୍ଥାନ ପାଖରେ ଅଛି 13.2 କରୋଡ଼ ଟଙ୍କା। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଖରେ ଅଛି 23.35 କରୋଡ଼ ଟଙ୍କା। ଆରସିବି ପାଖରେ ଅଛି 8.75 କରୋଡ଼ ଟଙ୍କା। ଦିଲ୍ଲୀ କ୍ୟାପିଟାଲ୍ସ ପାଖରେ ରହିଛି 19.45 କରୋଡ଼ ଟଙ୍କା। ପଞ୍ଜାବ କିଙ୍ଗସ୍ ପାଖରେ ରହିଛି 32.2 କରୋଡ଼ ଟଙ୍କା। କୋଲକାତା ପାଖରେ ରହିଛି 7.5 କରୋଡ଼ ଟଙ୍କା। ହାଇଦ୍ରାବାଦ ପାଖରେ ରହିଛି 42.25 କରୋଡ଼ ଟଙ୍କା। ଚେନ୍ନାଇ ପାଖରେ ରହିଛି 20.45 କରୋଡ଼ ଟଙ୍କା। ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ରହିଛି 20.55 କରୋଡ଼ ଟଙ୍କା। ତେବେ ବିସିସିଆଇ ନ୍ୟୁଜ୍ ଅନୁଯାୟୀ ସନରାଇଜର୍ସ ହାଇଦ୍ରାବାଦ ପାଖରେ ସର୍ବାଧିକ ଟଙ୍କା ବାକି ଅଛି।